କାହିଁକି ଯଦି ଗୋଟେ ଝିଅ ସହିତ ଆଜ୍ଞା ଅନ୍ୟାୟ ହେଉଛି, ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, ଆମେ ବୁଝୁଛେ, କିନ୍ତୁ ବହୁତ ଜାଗାରେ ଆଜ୍ଞା ମିସ୍ ୟୁଟିଲାଇଜେସନ୍ ହେଉଛି ପାୱାରର। ସେଇ ଜାଗାରେ ଆପଣ ଭାବନ୍ତୁ, ନଅ ନଅଟି କେସ୍, ସେ ବ୍ୟକ୍ତି ଜଣକ ଉପରେ ନଅ ନଅଟି କେସ୍ ଥିଲା, ଆଉ ଆଙ୍କ ଷ୍ଟୋରି ଶୁଣିବା ପାଇଁ କିଏ ଥିଲା ଆଜ୍ଞା? ଇଏ ଯାଇକି ତାଙ୍କ ନାଁରେ ଗୋଟେ କେସ୍ ବି ରେଜିଷ୍ଟର କରିପାରିଥାନ୍ତେ କି? ଝିଅ ଗଲା, ଡୋମେଷ୍ଟିକ୍ ଭାଇଲେନ୍ସର କେସ୍ ଦେଲା, ତାକୁ ସ୍ୱାମୀ ବାଡ଼େଇ ପାରିବ। ସ୍ତ୍ରୀ ସ୍ୱାମୀକୁ ନ ବାଡ଼େଇଲେ ହେଲେ ମାନସିକ ନିର୍ଯାତନା ଦେଇପାରିବନି? ସେଟଲମେଣ୍ଟ କ'ଣ? ତୁ ଏତେ କୋଟି ଦେ, ସେଟଲମେଣ୍ଟ ହେଇଯିବ। ତୁ ଏତିକ କୋଟି ଦେ, ସେଟଲମେଣ୍ଟ ହେଇଯିବ। ଏଇଟା କୋଉ ଟାଇପ୍ର ସିଷ୍ଟମ? ଯଦି ଆର୍ଟିକଲ 14 ଆକ୍ଚୁଆଲି ଷ୍ଟାଣ୍ଡ ବାଇ କରନ୍ତା, ତାହେଲେ ଗୋଟେ ଜୀବନ ଯାଇନଥାନ୍ତା। ଆପଣ ନ୍ୟାୟ ମାଗିବେ କାହାକୁ? ଜଜ୍ ପାଖକୁ ଯିବେ, ଜଜ୍ ମାଗୁଛନ୍ତି ଏଇଠି 5 ଲକ୍ଷ ଟଙ୍କା। ଯୋଉ ଆର୍ଟିକଲ, ନହେଲେ ଆର୍ଟିକଲ 14ଟା କଟା ହେଇଯାଉ, ଝିଅମାନେ ହିଁ ରୁହନ୍ତୁ, ଝିଅମାନଙ୍କୁ ହିଁ ପ୍ରିଭିଲେଜ ମିଳୁ, ସେ ଖାଲି ନହେଲେ କାଟିକି ଓନ୍ଲି ଫିମେଲ୍ ଲେଖି ଦିଆଯାଉ। ଆପଣ ଦେଖନ୍ତୁ, ନଅ ନଅଟି କେସ୍ ଗୋଟେ ଲୋକ ଉପରେ, ସେ ତା ଛୁଆକୁ ଭେଟି ପାରିବନି। ଏଭଳିଆ ସାଂଘାତିକ ଅବସ୍ଥା ଆସିଲା, ସେ କହିଲେ ଯଦି ନ୍ୟାୟ ଦେଇପାରୁଛ ଦବ, ନହେଲେ ମୋ ଅସ୍ଥିଟାକୁ କୋର୍ଟ ଆଗ ଡ୍ରେନ୍ରେ ଫୋପାଡ଼ି ଦେବ।
ଗୋଟେ କଥା କି ବର୍ତ୍ତମାନ ଜଣେ ଯୁବକ ଦେଢ଼ ଘଣ୍ଟାର ଗୋଟେ ଭିଡ଼ିଓ କରିକି ସୁଇସାଇଡ୍ କରୁଛନ୍ତି। ତାଙ୍କ ସ୍ତ୍ରୀଙ୍କ ପାଖରୁ ଏତେ ନିର୍ଯାତନା ସେ ପାଇଛନ୍ତି, ଯୋଉଥିପାଇଁ କି ଗୋଟେ ଏତେ ବଡ଼ର ଲମ୍ବା ତାଲିକା ଦେଇକି ତାପରେ ସେ ଆତ୍ମହତ୍ୟା କରୁଛନ୍ତି।
ଏଇଟା ବହୁତ ଅଭାବନୀୟ ଘଟଣା ଆଜ୍ଞା। ମାନେ ଗଣମାଧ୍ୟମରେ ଯେଉଁଭଳି ନ୍ୟାସନାଲ ନ୍ୟୁଜ୍ ହଉ, ଷ୍ଟେଟ୍ ନ୍ୟୁଜ୍ ହଉ, ସବୁଆଡ଼େ ଖାଲି ଏଇ ନ୍ୟୁଜ୍ଟା ହିଁ ଅଛି। ଆପଣ ଭାବନ୍ତୁ, ସେ ଯେଉଁ 22 ପୃଷ୍ଠାର ସେ ଚିଠି ଆଉ ଦେଢ଼ ଘଣ୍ଟାର ସେ ଭିଡ଼ିଓ, ଏଣ୍ଟାୟାର ଜିନିଷ ସେ ତାଙ୍କର ଲାଇଫ୍ର କହୁଛନ୍ତି, କେଉଁ ଭଳି ଭାବରେ ଟର୍ଚର ହେଉଛନ୍ତି। ଆମେ କହୁଛେ ଯେଉଁ ଗୋଟେ ଆମର ଏଟାକୁ ବହୁତ ଖରାପ, ମୁଁ ଏଇ ସେଣ୍ଟେନ୍ସକୁ ଭାବେ, "मर्द को दर्द नहीं होता।" ଏଇଟା ଛୋଟବେଳୁ ଯେଉଁ ଶିଖାନ୍ତିନି ଆମ ପୁଅ ହଉ ବା ଘରର ପୁଅ ହଉ, ସମସ୍ତ ଏହା ହିଁ ଶିଖାଯାଏ କି ସେ କାନ୍ଦି ପାରିବନି, ତାକୁ କଷ୍ଟ ହୁଏନି। ଆଉ ଏତେ ଖରାପ ଲାଗୁଛି ଇନସିଡେଣ୍ଟ ଦେଖିଲା ପରେ, ଯେଉଁ ଜିନିଷଟା କହିଛନ୍ତି କି ମହାମହିମ ରାଷ୍ଟ୍ରପତିଙ୍କର ଇଣ୍ଟରଫେରେନ୍ସ ଦରକାର ଅଛି, ମୁଁ ଭାବୁଛି ମଧ୍ୟ ଅଛି। କାହିଁ କହିଲେ? କାହିଁକି ଯଦି ଗୋଟେ ଝିଅ ସହିତ ଆଜ୍ଞା ଅନ୍ୟାୟ ହେଉଛି, ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, ଆମେ ବୁଝୁଛେ, କିନ୍ତୁ ବହୁତ ଜାଗାରେ ଆଜ୍ଞା ମିସ୍ ୟୁଟିଲାଇଜେସନ୍ ହେଉଛି ପାୱାରର। ସେଇ ଜାଗାରେ ଆପଣ ଭାବନ୍ତୁ, ନଅ ନଅଟି କେସ୍, ସେ ବ୍ୟକ୍ତି ଜଣକ ଉପରେ ନଅ ନଅଟି କେସ୍ ଥିଲା, ଆଉ ଆଙ୍କ ଷ୍ଟୋରି ଶୁଣିବା ପାଇଁ କିଏ ଥିଲା ଆଜ୍ଞା? ଇଏ ଯାଇକି ତାଙ୍କ ନାଁରେ ଗୋଟେ କେସ୍ ବି ରେଜିଷ୍ଟର କରିପାରିଥାନ୍ତେ କି? ଆମେ ଇଆଡ଼େ କହୁଛେ, ଆର୍ଟିକଲ 14 କହୁଛି କି both the gender has equal value। Article 14ର ଆମେ ଡିଣ୍ଡିମ ପିଟୁଛେ, କିନ୍ତୁ ଆର୍ଟିକଲ 14 ଷ୍ଟାଣ୍ଡ କରୁଛି କୋଉଠି? ଗୋଟେ ଝିଅ ଗଲା, ଡୋମେଷ୍ଟିକ୍ ଭାଇଲେନ୍ସର କେସ୍ ଦେଲା, ତାକୁ ସ୍ୱାମୀ ବାଡ଼େଇ ପାରିବ। ସ୍ତ୍ରୀ ସ୍ୱାମୀକୁ ନ ବାଡ଼େଇଲେ ହେଲେ ମାନସିକ ନିର୍ଯାତନା ଦେଇପାରିବନି? ଆଉ ଗୋଟେ ଟ୍ରେଣ୍ଡ କ'ଣ ଅଛି? ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ହେବ, 498 କେସ୍ ହେବ, ଛୁଆକୁ ନେଇକି ମୁଁ ପଳେଇବି। ସବୁ କେସ୍ରେ ହେଉନି, କିନ୍ତୁ କିଛିଟା କେସ୍ରେ ହେଉଛି। 498 ଦେଇକି ମୁଁ ଛୁଆକୁ ନେଇକି ପଳେଇବି, ତୁ ମୋତେ ମେଣ୍ଟେନାନ୍ସ ଦେବୁ, ମୁଁ ଯାହା ମାଗିବି ମେଣ୍ଟେନାନ୍ସ ଦେବୁ, ଯାହା ଇଏ ହେବ। ତାପରେ କ'ଣ ନା ସେଟଲମେଣ୍ଟ ହେବ। ସେଟା ଗୋଟେ ଜାଗା କିଣା ବିକା ଭଳିଆ ହେଇଯାଉଛି। ସେଟଲମେଣ୍ଟ କ'ଣ? ତୁ ଏତେ କୋଟି ଦେ, ସେଟଲମେଣ୍ଟ ହେଇଯିବ। ତୁ ଏତିକ କୋଟି ଦେ, ସେଟଲମେଣ୍ଟ ହେଇଯିବ। ଏଇଟା କୋଉ ଟାଇପ୍ର ସିଷ୍ଟମ? ଏଇଗୁଡ଼ା ଜିନିଷ ଦେଖିଲା ପରେ ଯେଉଁ IT ଇଞ୍ଜିନିୟରଙ୍କ କଥା କୁହନ୍ତୁ, ସେଇ ସବୁ ଇନଷ୍ଟାନ୍ସ ଆମକୁ ଦେଖିବାକୁ ପଡ଼ୁଛି। ଯଦି ଆର୍ଟିକଲ 14 ଆକ୍ଚୁଆଲି ଷ୍ଟାଣ୍ଡ ବାଇ କରନ୍ତା, ତାହେଲେ ଗୋଟେ ଜୀବନ ଯାଇନଥାନ୍ତା। ତାହେଲେ କୋଉଠି ନା କୋଉଠି ଆଉ ଗୋଟେ ଜିନିଷ ଏଇ କେସ୍ରେ ଦେଖନ୍ତୁ, ଆପଣ ନ୍ୟାୟ ମାଗିବେ କାହାକୁ? ଜଜ୍ ପାଖକୁ ଯିବେ, ଜଜ୍ ମାଗୁଛନ୍ତି ଏଇଠି 5 ଲକ୍ଷ ଟଙ୍କା। ଯେତେବେଳେ ମଣିଷ ଥାନାରୁ ହ୍ୟାରାସ୍ ହେଇଯାଏ, ସବୁ ଜାଗାରୁ ହ୍ୟାରାସ୍ ହେଇଯାଏ, କୋର୍ଟ ଗୋଟେ ମାତ୍ର ଇଣ୍ଡିପେଣ୍ଡେଣ୍ଟ ମାନେ ଲିଗାଲ ପ୍ରୋସିଡିଂ ସିଷ୍ଟମ ଯେଉଁଥିରେ ଭରସା ଥାଏ ଲୋକର, ଏଇଭଳିଆ ଭରସା। କିନ୍ତୁ କେସ୍ ରେଜିଷ୍ଟର ହେଇଛି କୋଉଠି ନା କୋଉଠି ଦଣ୍ଡ ବିଧାନକୁ ଆହୁରି ଷ୍ଟ୍ରଙ୍ଗ କରିକି ପୁଅମାନଙ୍କ ପାଇଁ ବି ଆଇନ, ଯେଉଁ ଆର୍ଟିକଲ, ନହେଲେ ଆର୍ଟିକଲ 14ଟା କଟା ହେଇଯାଉ, ଝିଅମାନେ ହିଁ ରୁହନ୍ତୁ, ଝିଅମାନଙ୍କୁ ହିଁ ପ୍ରିଭିଲେଜ ମିଳୁ, ସେ ଖାଲି ନହେଲେ କାଟିକି ଓନ୍ଲି ଫିମେଲ୍ ଲେଖି ଦିଆଯାଉ। ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍ ଅଛି ଆମ କନଷ୍ଟିଟ୍ୟୁସନ ଉପରେ, ଆମ ଲ ସିଷ୍ଟମ ଉପରେ। ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍ ଅଛି ଆଜ୍ଞା। ଏଇ କେସ୍ଟା ବହୁତ ବଡ଼ କ୍ୱେଶ୍ଚିନ୍ ରେଜ୍ କରିଛି। ହୁଏତ ଗୋଟେ IT engineer ସେ ଭାଇଙ୍କ ମୃତ୍ୟୁ ପରେ ହୁଏତ ଆଉ କେତେ ଜଣ ଭାଇଙ୍କୁ ନ୍ୟାୟ ମିଳିବ ତାର ହିସାବ ନାହିଁ, କିନ୍ତୁ ନ୍ୟାୟର ଆବଶ୍ୟକତା ଅଛି। "मर्द को दर्द होने नहीं होता" ବାଲା କନସେପ୍ଟ କମ୍ପ୍ଲିଟଲି ଗୋଟେ ୟୁଜଲେସ୍ ଆଣ୍ଡ ବେସଲେସ୍ କନସେପ୍ଟ ଅଛି। ଗୋଟେ ଛୋଟବେଳୁ ଖାଲି ଗୋଟେ ପୁଅ ପିଲାକୁ ଷ୍ଟ୍ରଙ୍ଗ ଦେଖିବା ପାଇଁ, ତାକୁ କ'ଣ କଷ୍ଟ ହେଇପାରିବନି? ତାକୁ ସିନା ଆପଣ ବାଡ଼େଇ ପାରିବେନି, ତାକୁ କ'ଣ କହିଲେ ତାକୁ ଲାଗିବନି? ସେ ମାଠୁ ଶୁଣିବ, ସେ ସ୍ତ୍ରୀଠୁ ଶୁଣିବ, ସେ ତା ଛୁଆ ପାଇଁ ଇଏ ହେବ, ସେ ଘର ପାଇଁ ରୋଜଗାର କରିକି ଆଣିବ। ଆମେ ମାନୁଛୁ, ଆମେ କହୁଛୁ ନାହିଁ ମହିଳା ନଥିଲେ ବା ନାରୀ ନଥିଲେ, ଦୁଇ ଜଣ ଇମ୍ପୋର୍ଟାଣ୍ଟ ଅଛନ୍ତି। ଆମେ ଖାଲି ଗୋଟେକୁ କନସିଡର କରିଦେଲେ ହେବ ନାହିଁ। ଏଇଟା କମ୍ପ୍ଲିଟଲି ମିସକନସେପସନ୍ ଏଇଟା ଗୋଟେ ସୋସାଇଟିର ଅଛି। ଉଭୟ ଜରୁରୀ ଅଛି, ବୋଥ୍ ଆର୍ ଇକ୍ୱାଲ୍, ମାନେ ସୋସାଇଟିର ଇମ୍ପୋର୍ଟାନ୍ସ ଦୁଇ ଜଣଙ୍କର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ରହିଛି।
ମ୍ୟାଡ଼ାମ, ଆଉ ଗୋଟେ କଥା କି ବର୍ତ୍ତମାନ ସମୟରେ ଭାରତରେ ପୁରୁଷଙ୍କ ସଂଖ୍ୟା କମି କମି ଆସିଲାଣି, କୋଉଥିପାଇଁ? ତାର କାରଣର ଏଇଟା ଗୋଟେ ନଗ୍ନ ନମୁନା ହେଇପାରିବ?
ହଁ, ନିହାତି ଭାବରେ ଆଜ୍ଞା ହେଇପାରିବ।
ଆଚ୍ଛା, ଆପଣ ଦେଖନ୍ତୁ, କେତେଟା ଜାଗାରେ ଗୋଟେ ପୁଅ ଯାଇଛି ତାର କହିବାକୁ କି ମୋତେ ମୋ ସ୍ତ୍ରୀ ଟର୍ଚର କରୁଛି, ମୋର ମେଣ୍ଟାଲ ହାରାସମେଣ୍ଟ ହେଉଛି। କେତେଟା କେସ୍ ଆପଣ ଯଦି ଯିବ ବି ତାକୁ ଥାନାରୁ ବିଦା କରିଦିଆଯିବ। ଆପଣ ଦେଖନ୍ତୁ, ନଅଟି କେସ୍ ଗୋଟେ ଲୋକ ଉପରେ, ସେ ତା ଛୁଆକୁ ଭେଟି ପାରିବନି। ଏଭଳିଆ ସାଂଘାତିକ ଅବସ୍ଥା ଆସିଲା, ସେ କହିଲା ଯଦି ନ୍ୟାୟ ଦେଇପାରୁଛ ଦବ, ନହେଲେ ମୋ ଅସ୍ଥିଟାକୁ କୋର୍ଟ ଆଗ ଡ୍ରେନ୍ରେ ଫୋପାଡ଼ି ଦେବ। ଆଣ୍ଡ ସେଇ ଲୋକକୁ ଆମେ ଭାବୁଛେ ସେ ୱିକ୍, କିନ୍ତୁ ସେ ମାନେ ଏତେ ଷ୍ଟ୍ରଙ୍ଗ ଥାଇକି ଗୋଟେ ଲୋକ ସୁଇସାଇଡ୍ କରିବାଟା ବି ମୁଁ ଜଷ୍ଟିଫାଏ କରୁନି। କାହିଁକି ଯଦି ଆପଣ ୱିକ୍ ହେଇକି ଯଦି ଆତ୍ମହତ୍ୟା କରିଦେଉଛନ୍ତି, ତାହେଲେ କିଛି ତାର ବି ମାନେ ହିଁ ନାହିଁ। ତ
କିନ୍ତୁ ଯଦି ଆତ୍ମହତ୍ୟା ନ କରିଥାନ୍ତେ, ତାହେଲେ ବୋଧହୁଏ ଏ କଥା କେବେ ବାହାରକୁ ଆସି ବି ନଥାନ୍ତା।
ନଥାନ୍ତା। ଆଉ ଗୋଟେ ଜିନିଷ ଠିକ୍ କଲେ ସେଇଟା ତ ମୁଁ କହିପାରିବିନି, ସେଇଟା କେହି ବି କହିବେନି। କିନ୍ତୁ ଇଏ ଗୋଟେ ପାଇଁ ମୁଁ ଭାବୁଛି ଆଉ କେତେ ଜଣ ଭାଇ, ଗୋଟେ ଭାଇ ପାଇଁ ଆଉ କେତେ ଜଣ ଭାଇ ହୁଏତ ନ୍ୟାୟ ପାଇଯାଆନ୍ତି। କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ ରହିବ, ହସ୍ତକ୍ଷେପ କରନ୍ତୁ। ଗୋଟେ ଆଇନ, ସେ ଯେଉଁ ଆର୍ଟିକଲ 14ର ଯେଉଁ ଡିଣ୍ଡିମ ଆମେ ପିଟୁଛେ ଇକ୍ୱାଲିଟିର, ଇଧର ସେଇଟା କାଟି ଦିଆଯାଉ, ନହେଲେ ଆଇନ ଆସୁ ଆଉ ଇନଭେଷ୍ଟିଗେସନ ହଉ। ଦେଖନ୍ତୁ, ହଜବେଣ୍ଡ ୱାଇଫ୍ ଅଲଗା ହେଉଛନ୍ତି, ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି, XYZ ଅଛି, ଏଇଟା ହଜବେଣ୍ଡ ଆଣ୍ଡ ୱାଇଫ୍ ହିଁ ଜାଣିଥାଏ କ'ଣ ପାଇଁ ଅଛି। But false allegations just because, ଆଉ ବହୁତ ସାରା ଆଜିକାଲି ଡେଟ୍ରେ କ'ଣ ପାଇଁ ଭାଙ୍ଗୁଛି କହିଲେ, ସ୍ତ୍ରୀ ଚାହୁଁଛି ବାପା ମାଆଙ୍କୁ ଛାଡ଼ିକି ପୁଅ ଅଲଗା ରହୁ, ସ୍ତ୍ରୀ ଚାହୁଁଛି ସ୍ୱାମୀର ସବୁ ସମ୍ପତ୍ତି ମୁଁ ନେଇଯିବି, ସ୍ତ୍ରୀ ଚାହୁଁଛି ମୋ ସ୍ୱାମୀ କେବଳ ମୋର ହେଇକି ରହୁ। ଆଉ ଯୋଉଠି ଏଇ ଜିନିଷଟା ଯୋଉଠି ହଉନି, ସେଠି ଇଗୋ ପ୍ରୋବ୍ଲେମ୍ ହେଇଯାଉଛି, ଇଗୋ କ୍ରାସ୍ କରୁଛି। ଆଣ୍ଡ ବାପା ମାଆଙ୍କୁ, ଝିଅର ବାପା ମାଆଙ୍କୁ ବି ଅନୁରୋଧ ରହିବ, ଆପଣମାନେ ଝିଅ ଯଦି ଭୁଲ କରୁଛି ତା ସହିତ ମିଶିକି କିଛିଟା ମେଣ୍ଟେନାନ୍ସ ପଇସା ପାଇଯିବେ ବୋଲି ଭୁଲ କରନ୍ତୁ ନାହିଁ। ମୁଁ ଜାଣିଛି ଏଇ ଭିଡ଼ିଓ ଆପଣଙ୍କର ଅନ୍ ଏୟାର ହେଲା ପରେ ବହୁତ ସାରା ଭଲ ଭଲ କମେଣ୍ଟ ଅଭଦ୍ର ଭାଷାରେ ବି ମୋତେ ଆସିବ, କିନ୍ତୁ ଗୋଟିଏ ମାତ୍ର ଅନୁରୋଧ, ମୁଁ ଝିଅମାନଙ୍କ ଡୋମେଷ୍ଟିକ୍ ଭାଇଲେନ୍ସ ଅଗେନ୍ଷ୍ଟ ନୁହଁ। ବହୁତ ଝିଅ ଅଛନ୍ତି ଡୋମେଷ୍ଟିକ୍ ଭାଇଲେନ୍ସରେ ଟର୍ଚର ହେଉଛନ୍ତି, କିନ୍ତୁ ବହୁତ ଝିଅ ଅଛନ୍ତି ଆଜ୍ଞା ଏଇ ଆଇନଟାକୁ ୱିପନ୍ ଭାବରେ ବ୍ୟବହାର କରୁଛନ୍ତି, ଆଉ ୟା ଯୋଗୁଁ ଭଲ ଝିଅ ବି କୋଉଠି ନା କୋଉଠି ନ୍ୟାୟ ପାଇବାଠୁ ବଞ୍ଚିତ ରହିଯାଉଛି।